ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଦୁର୍ଘଟଣା, 16 ଆହାତ, 10 ଗୁରୁତର। ସୁନାବେଶ ଦର୍ଶନ ପାଇଁ ଯିବାବେଳେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ବାଇକ୍ ଓ କାର୍ ମଧ୍ୟରେ ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା ଘଟି 16 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ଅତି ଗୁରୁତର ଭାବରେ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନାଯୋଗ୍ୟ ଯେ ସୁନାବେଶ ଦର୍ଶନ ପାଇଁ ଭୁବନେଶ୍ୱରରୁ ହଜାର ହଜାର ସଂଖ୍ୟାର ଗାଡ଼ି ମଟର ପୁରୀ ଅଭିମୁଖେ ଯାଇଥିଲା। ସେମାନଙ୍କ ମଧ୍ୟରୁ ମାଳତୀ ପାଟପୁରରୁ ତାଳବଣିଆ ବସ୍ଷ୍ଟାଣ୍ଡକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣରେ ବିଫଳ ହେବାରୁ ଗାଡ଼ି ମଟର ଅତିକ୍ରମ କରିବାରେ ଅସୁବିଧା ହୋଇଥିଲା। ମାଳତୀ ପାଟପୁରଠାରେ ଗାଡ଼ି ମଟର ନ ଯାଇପାରିବାରୁ ପଛକୁ ପଛ ହୋଇ ହଜାର ହଜାର ଗାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଥିଲେ। ଏହାକୁ ନେଇ ଭୁବନେଶ୍ୱର ଓ ଅନ୍ୟାନ୍ୟ ସ୍ଥାନକୁ ଆସିଥିବା ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେପଟେ ମଙ୍ଗଳାଘାଟ ତାଳବଣିଆରେ ବି ଭିଡ଼ରେ ଫସି ଭକ୍ତ କଲବଲ ହେଉଛନ୍ତି। ଦୁଇ ଚକିଆ, ଚାରି ଚକିଆ ଗାଡ଼ି ଭିଡ଼ରେ ଫସି ବାହାରି ପାରୁନାହାନ୍ତି। ସେଥିପାଇଁ ଅପରାହ୍ନ 4ଟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରାସ୍ତାରେ ଅସମ୍ଭାଳ ଭିଡ଼ ରହିଥିବା ଦେଖିବାକୁ ମିଳିଛି। ସେପରି ଭିଡ଼ ଯୋଗୁଁ ସୁନାବେଶ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ କଲବଲ ହୋଇଛନ୍ତି। ବାଟ ନ ପାଇ ଏ ଗଳିରୁ ସେ ଗଳି ଫସି ନର୍କ ଯନ୍ତ୍ରଣା ପାଇଛନ୍ତି। ଅନେକ ଭକ୍ତ ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଏହାରି ମଧ୍ୟରେ ଘଟିଯାଇଥିଲା ଦୁର୍ଘଟଣା। ଏହି ଦୁର୍ଘଟଣାରେ 16 ଜଣ ଆହତ ହୋଇଥିଲେ, ଆଉ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।